ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ନବବର୍ଷର ପ୍ରଥମ ତାରିଖ ଅବସରରେ, ପ୍ରଥମ ଦିନର ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ଅଧମ ଭଜରାମ ଶତପଥୀ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ଅଛନ୍ତି ଅଗଣିତ ଭକ୍ତ, କ'ଣ ରହିଛି ତାଙ୍କ ମନ ଭିତରେ ଭାବ, ତାଙ୍କ ଅନୁଭୂତିରୁ ଜାଣିବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମମତା ଦାସ, ଭୁବନେଶ୍ୱର ପଳାଶୁଣିରୁ ଆସିଛି।
ଭୁବନେଶ୍ୱର ପଳାଶୁଣି। ମା, କ'ଣ ରହିଛି ଅନୁଭୂତି?
ମୋ ବଡ଼ ଝିଅ ମେଡ଼ିକାଲ ପାଇଁ ବହୁତ ପ୍ରିପେୟାର କରୁଥିଲା, ପାଇଲାନି। ସିଏ ମନ ଭିତରେ କଷ୍ଟ ରହିଥିଲା। ତାପରେ ମୋର ଏଇ ବର୍ଷ 23 ମସିହାରେ, ଏଇ ବର୍ଷ ମୋ ପୁଅ ନିଟ୍ ପରୀକ୍ଷା ଦେଇକି ପାଇଲା। ମୁଁ ଠାକୁରଙ୍କ ପାଖରେ ସେ ପରୀକ୍ଷା ଦିନ ଖାଲି ଜୟ ଜଗନ୍ନାଥ କହି ଦୀପଟା ଲଗେଇଥିଲି। ମୁଁ କହିଲି, ପ୍ରଭୁ, ମୋ ପୁଅକୁ କେଉଁଠି ନହେଲେ ନାହିଁ, ଏଇ ବର୍ଷ SCB କଟକରେ ହିଁ ମୋ ପୁଅର ମେଡ଼ିକାଲଟା ହେଇଯାଉ। କିନ୍ତୁ ରେଜଲ୍ଟ ବାହାରିଲା, ପ୍ରଭୁ ସେଇଠି ହିଁ କରିଛନ୍ତି। କିନ୍ତୁ ତାପରେ ତାର ଆସିଲା, ଏମ୍ସରୁ ଆସିଲା, ଗୋରଖପୁରରେ ସେ ସେକେଣ୍ଡ ଚାନ୍ସ ପାଇଲା। ତାପରେ ଠାକୁରଙ୍କୁ ସେଠି ଯାଇକି ସେ ଆଡ଼ମିସନ୍ କଲା। ମୁଁ ଠାକୁରଙ୍କୁ ଏତିକି ମାନିଛି, ଯାହା ପ୍ରଭୁଙ୍କୁ ମାଗିଛି, ଜଗନ୍ନାଥ ମୋ ସବୁ ମୋତେ ଦେଇଛନ୍ତି। ମୁଁ ସେଇ ମାଧ୍ୟମରେ। ଆଉ ସେକେଣ୍ଡ ଅନୁଭୂତି ହେଲା, ମୋ ବାବୁଙ୍କର ଦେହ 8 ଦିନ ଧରି ଖରାପ ହେଇଗଲା। ସେ ରାସ୍ତାରେ ପଡ଼ିଗଲେ, ତାଙ୍କର ବାଁ ହାତରେ ଗୋଟେ ବଥ ଭଳିଆ ଉଠିଲା, ସେ ବଥଟା ସେପ୍ଟିକ୍ ହେଇଗଲା। ପ୍ରଭୁ, ମୋ ଛୁଆମାନେ ବହୁତ ଛୋଟ ଛୋଟ, ଆଉ କିଛି କେହି ପାରିନାହାନ୍ତି, ଯଦି ତୁ ସତ୍ୟ ହେଇଥିବୁ ତାଙ୍କ ଦେହ ଖରାପ ଭଲ କରିଦେବୁ। 8 ଦିନ ପରେ ତାଙ୍କର ଟିସୁ ଗଲେ ଗୋଟେ ବାହାରକୁ ପରୀକ୍ଷା ପାଇଁ, ଆଉ ସେ ଟିସୁ ରେଜଲ୍ଟ କାଲିରୁ ବାହାରିଲାଣି। ଆମେ ଡରିକି କେହି ମାନେ ଫୋନ୍ କରୁନଥିଲୁ। ଆଜି ମୁଁ ବାହାରିଛି ଡାକ୍ତର ପାଖକୁ ଯିବା ପାଇଁ, 9ଟା ବେଳେ ଆସିଲା, ଫୋନ୍ ଆସିଲା, ଠାକୁର ସାର୍ଙ୍କର ଦେହ ମାନେ ଯେଉଁ ଆସିଲା, ତାଙ୍କର ରେଜଲ୍ଟ ବହୁତ ଭଲ ଆସିଲା ଆଉ ନେଗେଟିଭ୍ ଆସିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ମେଡ଼ିକାଲ ଡାକ୍ତର ପାଖକୁ ଯିବି କ'ଣ? ମୁଁ କହିଲି, ମୁଁ ମାନସିକ କରିଥିଲି, ଆଜି ଯଦି ପ୍ରଭୁ ମୋତେ ସବୁ ଭଲ ଦେବେ, ତାହେଲେ ମୁଁ ପତିତପାବନକୁ ଯାଇକି ଦର୍ଶନ କରିବି ଆଉ ଜୟ ଜଗନ୍ନାଥ 22 22ରେ ମୁଣ୍ଡିଆ ମାରିବି। ମୋର ଏଇଟା ଅନୁଭୂତି ଥିଲା।
ନୂଆ ବର୍ଷରେ ଆଜି ଦର୍ଶନ କେମିତି ହେଲା?
ଠାକୁର ବହୁତ ବଢ଼ିଆ ଦର୍ଶନ ଦେଲେ।
ବହୁତ ବଢ଼ିଆ ଦର୍ଶନ ଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନଙ୍କୁ ଡାକନ୍ତୁ, ଠାକୁର ଭଗବାନ ଅଛନ୍ତି। କିନ୍ତୁ ଯେଉଁ ଲୋକମାନେ ଅସହାୟ ଅବସ୍ଥାରେ ରାସ୍ତାରେ ପଡ଼ିଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ତ ଆପଣ ଦେଖିଲେ ତାଙ୍କୁ କେବେ ହେଲେ ବାଟ ଆଡ଼େ ଯାଇକି ଆସନ୍ତୁନି। ଯେତେ ବି ପାରନ୍ତୁ ତାଙ୍କୁ ସାହାଯ୍ୟ କରନ୍ତୁ। ସେଇ ନିମିଷକ ପ୍ରାଣ ଯଦି ଆମେ ସାହାଯ୍ୟ କରିଥିବା, ଭଗବାନ ତାଙ୍କରି ମାଧ୍ୟମରେ ଆମକୁ ଆଶୀର୍ବାଦ ଦେବେ। ମୋର ଏତିକି କହିବାର ଭଗବାନଙ୍କ ପାଖରେ ଇଚ୍ଛା।
ସୁନ୍ଦର ସନ୍ଦେଶ। ରାସ୍ତାଘାଟରେ ଯଦି କୌଣସି ଆକସ୍ମିକ ଦୁର୍ଘଟଣା ହେଇଯାଉଛି ଆଉ ଆମ ନଜରକୁ ଆସୁଛି, ଆଡ଼େଇ ଦେଇ ଯାଆନ୍ତୁନି। ହଁ, କିଛି ଭଲ କରିବାକୁ ହେଲେ କିଛି କଷ୍ଟ ବି ସହିବାକୁ ପଡ଼ିବ। କାରଣ ହଠାତ୍ ନେଇକି ଯାଇଥିବା ହସ୍ପିଟାଲ, କେଉଁଠୁ ଆଣିଲୁ, କ'ଣ ହେଲା, ନିଜେ ବାଡ଼େଇ ଦେଇ ଆଣିଛୁ, ଇଏ ଦୁନିଆ ପାଲା, ଟିକେ ତାକୁ ଫେସ୍ କରିବାକୁ ପଡ଼ିବ। କାରଣ ଯଦି ଆପଣ ଭଲ କରିବାକୁ ଯିବେ, କିଛି ତ ମନ୍ଦ ଚାରିପଟେ କରିବ। ଆଉ ମୁନି ଋଷିମାନେ ତପସ୍ୟା କରନ୍ତି, ଇନ୍ଦ୍ର ଅପ୍ସରା ପଠେଇକି ତାଙ୍କ ତପସ୍ୟା ଭାଙ୍ଗନ୍ତି, ଆଉ ଏଇଟା ଗୋଟେ ବଡ଼ କଥା କ'ଣ? ତେବେ ଯାହା ହଉ, କିନ୍ତୁ ସାହାଯ୍ୟର ହାତ ଆମେ ନିଶ୍ଚିତ ବଢ଼େଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ସକାଳ 5ଟାରୁ ଦେଖେ, ରାତି 11ଟା 12ଟା ପର୍ଯ୍ୟନ୍ତ। ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ। ମୁଁ କେବଳ ତିନିଟା ପିଲାଙ୍କୁ ପାଠ ପଢ଼େଇଛି। ମୁଁ କେବେ ଧନ ବାଡ଼ି କିଛି ଠାକୁରଙ୍କୁ ମାଗିନି। ମୁଁ ଖାଲି ପ୍ରଭୁଙ୍କୁ ମାଗିଛି, ଜଗନ୍ନାଥ, ମୋ ତିନିଟା ମଣିଷ ପିଲାଙ୍କୁ ଭଲ ମଣିଷ କରନ୍ତୁ। ମୁଁ ଟଙ୍କା ପାଇଁ ଚାହିଁନି, କିନ୍ତୁ ମଣିଷ ଭଳିଆ ମଣିଷ ସେମାନେ ହୁଅନ୍ତୁ। ମୋ ପୁଅ, ଗୋଟିଏ ପୁଅ ମୋର, ସେ ଠାକୁରଙ୍କର ରଥଯାତ୍ରା କରେ। ଆମର ଏତେ ବଡ଼ ଲୋକ ନୁହେଁ, ସେ ଟେବୁଲ ଚେୟାର ଯାହା ପାଏ, ଠାକୁରଙ୍କର ମାନେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଯେତିକି ଠାକୁରଙ୍କ ଯାହା ବି ହୁଏ, ସେ ଘରେ ବସିକି କରେ। ସେ ବହୁତ ସେଠି ଠାକୁର ଜଗନ୍ନାଥ ଭକ୍ତ ସେ।
ଶୁଣନ୍ତୁ, କ'ଣ କରେ ନ କରେ ସେ ତ ଭଲ କଥା, ଅଧ୍ୟାତ୍ମ ଭାବ ରହିବା ଦରକାର ରହିଛି ମଧ୍ୟ। କିନ୍ତୁ ଆପଣ ଗୋଟିଏ ଭଲ କଥା କହିଲେ। ଆଉ ଦର୍ଶକ ବନ୍ଧୁ, ପବିତ୍ର ନୂଆ ବର୍ଷ ଭଳି ଦିନରେ, ସୋମବାର ଭଳି ଅବସରରେ, ଆଜି ସୋମବାର, ମା ଗୋଟେ ଭଲ ସନ୍ଦେଶ ଦେଲେ, ଯାହାକୁ ଆମେ ପତ୍ର ପତ୍ର ଲେଉଟେଇ ପାଠ ପଢ଼େ, ଆଚାର୍ଯ୍ୟ ହରିହରଙ୍କ କଥା, ଜଣେ ଭଲ ମଣିଷ ହୁଅ। ମା କହିଲେ ମୋର ଧନ ରତ୍ନ କିଛି ଦରକାର ନାହିଁ। ଆଉ ଆଜିର ମୁଖ୍ୟ ସନ୍ଦେଶ ଯାହା ମାଙ୍କ ଠାରୁ, ଭକ୍ତଙ୍କ ଠାରୁ, ଜଣେ ଭଲ ମଣିଷ ହୁଅ। ମଣିଷ ତ ସମସ୍ତେ, କିନ୍ତୁ ଭଲ ମଣିଷ ଏବେ ବି ଖୋଜା ଚାଲିଛି। ଆଉ ସେ ଭଲ ମଣିଷ ଯଦି ଆମେ ନବା, ତା ମାନେ କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ସୁଭାଷିନୀ ମହାପାତ୍ର, ଜଗତସିଂହପୁରରୁ ଆସିଛି।
ସୁଧାସିନୀ ମହାପାତ୍ର, ଜଗତସିଂହପୁର। ଜଗତସିଂହପୁର କୋଉ ଜାଗା?
ତିର୍ତ୍ତୋଲ।
ତିର୍ତ୍ତୋଲ, ରାହାମା। ଆଚ୍ଛା, ହଉ ମା, କଣ କେମିତି ଅନୁଭୂତି ଅଛି କୁହ।
ସର୍ବପ୍ରଥମେ ଆଜି ନୂତନ ବର୍ଷର ସମଗ୍ର ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀଙ୍କୁ ଜଗନ୍ନାଥ ସବୁଦିନ ଭଲରେ ରଖନ୍ତୁ ଏବଂ ଓଡ଼ିଶାର ଦୁଃଖ।
ଆପଣଙ୍କୁ ଭଲ ରଖିଛନ୍ତି ତ? କଣ ଭଲ ରଖିଛନ୍ତି କହିଲେ ଆଗ ଟିକେ।
ମୁଁ ବହୁତ ଭଲରେ ଅଛି। ଭଲ ମାନେ ଠାକୁରଙ୍କ ଆଶୀର୍ବାଦରୁ ଭଲ ସ୍ୱାମୀ ପାଇଛି। ଆଉ ଠାକୁରଙ୍କୁ ଡାକିଥିଲି, ମନର କଥା କହିଥିଲି, ଭଲ ପୁଅଟିଏ ପାଇଛି। ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲରେ ଅଛି।
ଭଲ ପୁଅଟିଏ? କେଡୁଟିଏ ହେଲାଣି?
2 ବର୍ଷ।
ଆଉ ଭଲ କଣ ଜାଣିଲ, ଆହୁରି ଦୁନିଆ ଯୁଗ ବାକି ଅଛି। ଖାଲି ବୋହୁ ଆଣି ସାରୁ, ତାପରେ ଭଲ ମନ୍ଦ ପରଖିବ। ଆଁ ଆରେ ମାନେ ଗୋଟେ କଥା, ଭଲ କଥା ଅଛି, ପୁଅ ବୋହୂକୁ କେମିତି ଚିହ୍ନିବ? ବୁଢା କାଳେ ଯେବେ ଘଷେ। ବୁଝିପାରୁଛ କି? ଭଲ ବୋହୂ ଜଣା ପଡ଼ିବ ବୁଢା ବୁଢୀ ହେଲା ବେଳେ। ବାକି ଏଇଲେ ତ ହାତ ଗୋଡ଼ ଚାଲୁଛି। ତେବେ ଚାଲ, କଣ ଜୀବନ କାଳ ଭିତରେ ରହିଛି ଅନୁଭୂତି କୁହ।
ମୋର ଅନୁଭୂତି ହେଉଛି, ଜଗନ୍ନାଥଙ୍କୁ ମୁଁ ଡାକିଥିଲି ଯେ ବାହାଘର ପରେ ଗୋଟେ ପିଲା ମୋର ଚାଲି ଯାଇଥିଲା ପେଟରେ। ତାପରେ ଭଗବାନଙ୍କୁ ଡାକିଥିଲି, ଭଗବାନ ମନ ପୂରଣ କରିକିରି ପିଲାଟିଏ ଦେଲେ, ବହୁତ ଖୁସି ଅଛି। ତାପରେ ଭଉଣୀର ବି ଚାକିରି ହେଇଯାଇଛି ଆଉ ପରିବାର ବହୁତ ଖୁସିରେ ଅଛି। ମୁଁ ବହୁତ ଭଲରେ ଅଛି ଠାକୁରଙ୍କ କୃପାରୁ।
ଯାହା ହଉ, ମହାପ୍ରଭୁ ଖୁସି ରଖିଛନ୍ତି। ଏ ନୂଆ ବର୍ଷରେ ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ମା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ନୂଆ ବର୍ଷରେ ଗୋଟିଏ ବାର୍ତ୍ତା।
ମୁଁ ଏତିକି କହିବି ଯେ ସମଗ୍ର ଜଗନ୍ନାଥ ପ୍ରେମୀ ଯଦି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଠାକୁରଙ୍କୁ ହୃଦୟର ସହିତ, ଭକ୍ତିର ସହିତ ଡାକିବେ, ଭଗବାନ ନିଶ୍ଚୟ ତାଙ୍କର ଡାକ ଶୁଣିବେ ଏବଂ ତାଙ୍କୁ ତାଙ୍କ ମନ ଇଚ୍ଛା, ମନବାଞ୍ଛା ପୂରଣ କରିବେ।
ମନବାଞ୍ଛା ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ହେଲା ମାନେ ଶାଶୁ ଲଗେଇ ଦିଅନ୍ତି ଜୟ ଜଗନ୍ନାଥ ଟିଭି, ମୁଁ ଆଗ ଯାଇ ଦୌଡ଼ିକି ଦେଖିବି। ମୁଁ ଧୋଇ ତ ଯାଇ ଦେଖିଦେବି 4ଟା ରାତିରେ।
ଆଉ ଭଲ ପରିବେଶ, ଆଗ ମା ଉଠିଲେ ମାନେ ଲଗେଇଦେଲେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଉ ବାବା, ହଉ, ନା କୁହ।
ମୋ ଘର କଟକ ଜିଲ୍ଲା ମାହାଙ୍ଗାରୁ ଆସିଛି।
ମହଙ୍ଗା ଲୋକ ଆପଣ ତାହେଲେ। ଏ ଭାଇ, ଇଏ ଭାଇ ଜଣକ ଭାରି ମହଙ୍ଗା ଲୋକ। ଆଉ ମାହାଙ୍ଗା ଜାଗା ମାନେ ମହଙ୍ଗା ନିଶ୍ଚିତ। ଭାଇ, ନା କ'ଣ?
ଅନନ୍ତ ଜେନା।
ଅନନ୍ତ ଜେନା, ଇଏ ଆହୁରି ମହଙ୍ଗା ହେଇଗଲେ। ମୁଁ ଯାହା ଅଳ୍ପ ଟିକେ ଭାବିଥିଲି, ଏଆଡ଼େ ଚାହିଁବେ, ମୁଁ ଟିକେ ଅଳ୍ପ ଭାବିଥିଲି, କାରଣ ସହଜେ ମାହାଙ୍ଗା ଲୋକ ମହଙ୍ଗାରୁ ମାହାଙ୍ଗା। ଭଲ କଥା ଅଛି, ବହୁତ ଐତିହାସିକ କଥା ମଧ୍ୟ ଅଛି, ଭଲ ଭଲ କବିଙ୍କ ସ୍ଥାନ ମଧ୍ୟ। ତେବେ ଯାହା ହଉ, କ'ଣ ରହିଛି ଅନୁଭୂତି?
ମୁଁ ସାର୍ ଦିନେ ଏଇ ଛୋଟ ଛୋଟ ପିଲା, ମୋର ଝିଅ ଗୋଟିଏ, ପୁଅ ଗୋଟିଏ। ମୁଁ ଥରେ ଆସିଥାଏ ଶ୍ରୀକ୍ଷେତ୍ର, ବହୁତ ଭିଡ଼ ହୋଇଥାଏ, ବହୁତ ସିଧା ଭିଡ଼ ହୋଇଥାଏ। ସେଠୁ ମୁଁ କହିଲି, ହେ ଜଗନ୍ନାଥ, ମୁଁ ଆଜି ତ ଦେଖିବାକୁ ଆସିଛି, ମୋ ପିଲା ଦେଖିପାରିବେନି ନା ମୁଁ ଦେଖିପାରିବିନି? ହଉ, ତୁ ମୋତେ ମୁଁ ଏ 22 ମାସରେ ମୁଁ ମୁଣ୍ଡିଆ ମାରିକି ଯାଉଛି, ଜଗନ୍ନାଥ, ମୁଁ ଆଉ ଆସିବିନି, ଦେଖା ନ ଦେବୁ, ଦେଖା ନ ଦେବୁ। ସାଙ୍ଗେ ସାଙ୍ଗେ ଗୋଟେ ପଣ୍ଡା କିଏ ଧାଇଁକିରି ଛୁଟି ଆସିଲା, କହିଲା, ଚାଲେ, ତୁ ଜଗନ୍ନାଥକୁ ଦେଖିବୁ, ଚାଲ, ମୁଁ ଦେଖେଇ ଆଣିବି। ମୋ ପୁଅ ଝିଅଙ୍କୁ ନେଇକି ଦେଖେଇକି ଆଣିଲା। ଆଣିଲା ଯେଠି କହିଲା, ତୁ ଭୋଗ କରୁଛୁ? ମୁଁ କହିଲି, ନାଇଁ, ମୁଁ ଭୋଗ କରିନି। ନା, ଚାଲେ, ଅଫିସ ଦେଖେଇଦେବି, ସେଠି ଠାକୁରଙ୍କର ପ୍ରକୃତ ଭୋଗ ହେଉଛି, ପ୍ରକୃତ ଭୋଗ ହେଉଛି ଠାକୁରଙ୍କର, ସେଇଠୁ କିଣିକି ନେଇକି ଯିବୁ। ସେଇଠୁ ମୁଁ କହିଲି, ଆପଣ ଏଠି ଠିଆ ହୁଅନ୍ତୁ, ମୁଁ ଟିକେ ଭିତରୁ ଆସେ। ମୁଁ ଭିତରୁ ଆସିଲା ବେଳକୁ ସେ ସାର୍ ନାହାନ୍ତି, ସେ ସାର୍ ନାହାନ୍ତି। ମୁଁ ସେଠୁ କହିଲି, ହେ ଠାକୁର, ତୋର ଏତେ ନୀଳା, ମୁଁ ଆଜି ଠାକୁରକୁ ପାଇକି ମୁଁ ଆଜି ଚିହ୍ନି ପାରିଲିନି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ କେମିତି ବି ବାଟ କଢ଼େଇ ନେଲେ ଆଉ ଦର୍ଶନ ବି ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋ ପରିବାର ସମସ୍ତେ ଦେଖନ୍ତି। ମୋ ସ୍ତ୍ରୀ ବି ଏଇନା ଦେଖୁଥିବ, ସେ ରାତି 3ଟାରୁ ଦେଖୁଥିବ ସିଏ।
ନା, ଆପଣ ଆସିଛନ୍ତି ବୋଲି ଆଜି ସ୍ତ୍ରୀ ଦେଖୁନଥିବେ ତ?
ହଁ, ଦେଖୁଥିବେ ସିଏ।
ମାନେ କେବଳ ଆପଣ ଆସିଛନ୍ତି ବୋଲି, ତାପରେ ଗଲା ତାଙ୍କର ତ କଥା ସରିଲା କ'ଣ ନାଇଁ?
ସବୁବେଳେ ରାତି 3ଟାରୁ ସେ ଦେଖୁଥିବେ। ହଁ, ରାତି 3ରୁ ସେ ନାଗିଥିବ। ସେ ତ ଆମ ଜୀବନ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରାୟଗଡ଼ା ଜିଲ୍ଲା ରାୟଗଡ଼ା ଜିଲ୍ଲା।
ମୁଁ ଯିବିନି ନୟାଗଡ଼, ମୁଁ ବର୍ତ୍ତମାନ ପୁରୀରେ ଅଛି, ସିଂହଦ୍ୱାର, ଏଇନା ଯିବିନି। ନା କୁହ, କୋଉଠୁ ଆସିଛ?
ରାୟଗଡ଼ା, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା, ଆହୁରି ଦୂର ହେଇଗଲା, ଯାଇପାରିବିନି। ହଉ, ନା କ'ଣ କହିଲେ?
ବିଷମ କଟକରୁ ମୁଁ ଆସିଛି। ମୋ ନାଁ କୁନ୍ତଳା କୁମାରୀ।
କୁନ୍ତଳା କୁମାରୀ, ଏ ମା, ଇଏ ମୋର ମିଶ୍ର, ଯାହା ହଉ ରକ୍ଷା ହେଲା। ମୋର ମନେ ପଡ଼ିଗଲା କୁନ୍ତଳା କୁମାରୀ ସାବତଙ୍କ କଥା। ହଁ, ନାରୀ କବି କୁନ୍ତଳା କୁମାରୀ। ଭାବିଲି ସାବତ ତ କେତେ ଦିନ ଚାଲିଗଲେଣି, କ'ଣ ଆସି ପହଞ୍ଚିଗଲେଣି, ଘଟଣା କ'ଣ? କାରଣ ତାଙ୍କର ଭଲ କଥା ଟିକେ ମନେ ଅଛି, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଡ଼। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ କେତେ ଅଛି,
ବଡ଼ ପାଟିରେ କୁହ, ନ ଖାଇଲା ବେଳେ କାହିଁ କହୁଛ?
ଅନୁଭୂତି ତ ବେଶୀ ଅଛି।
ବେଶୀ ହେଲେ ଗୋଟିଏ କୁହ।
ହଉ, ଗୋଟିଏ କହୁଛି। ହଁ।
ଖାଇଛଟି?
କାଲି।
ଖାଇଛ ନା ନାହିଁ କହିଲ ଆଗ?
ଆଜି ଖାଇନି, ଏବେ ଖାଇଲା, ସକାଳେ ଆସିଲି। କାଲି ଭାବିଲି ମୁଁ ଯାଇ 1 ତାରିଖରେ ଜଗନ୍ନାଥଙ୍କୁ ଦେଖିବି।
ତମେ ଉପନ୍ୟାସ କହନି, ସିଧା କ'ଣ ଅନୁଭବ କରିଛ ସେଇଆ କୁହ। ରାୟଗଡ଼ାରୁ ଆଇଛ, ଦୀପଦ କୁହ, ଏଇଆ ଅନୁଭବ କରିଛି, ସେଇଥିପାଇଁ ରାୟଗଡ଼ା ରହିପାରୁନି, ମହାପ୍ରଭୁଙ୍କ ପାଖକୁ ଗଡ଼ି ଗଡ଼ି ପଳେଇ ଆସୁଛି।
ଭାବିଲି ମୁଁ ଯିବି କେମିତି। ମୋ ସମୁନ୍ଧିଆଣୀକି କହିଲି କି ନା ସମୁନ୍ଧିଆଣୀ, ଗାଁକୁ ଯିବା, ଟିକେ ପୁରୀ ଯିବା। ବୋଇଲା ହଁ ଥ, ମୁଁ ପଚାରିବି ସମୁନ୍ଧିକି। ସେ ପଚାରିଲେ କେତେବେଳେ କହିବ ନା ଗୋଟେ ଘଣ୍ଟାକୁ। ସେ ଆସିଲେ ଗୋଟେ ଘଣ୍ଟା, ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଛି, ଆସି ଝିଅର।
କ'ଣ ପାଇଁ ଆସିଲ? ଆରେ ଭାଇ, ତମେ ଘରେ ଥିଲ, ଶାନ୍ତିରେ ଥିଲ, ଟାଇମରେ ଘଣ୍ଟେ ଖାଇଥାନ୍ତ, ଟିକେ ଶୋଇଥାନ୍ତ। ଏଠି ଏ ଭିଡ଼ରେ ଆସି ଏଠି ମାନେ ଘଣ୍ଟେ ଠିଆ ହେଇ ଗୋଡ଼ ହାତ ବଥା କରି କ'ଣ ଆସିବାର କାରଣ କ'ଣ?
ଯେତେବେଳେ ମୁଁ ଅନୁଭୂତି ଦେଖେ, ମୁଁ ରନ୍ଧାବଢ଼ା କରିବାକୁ ମଧ୍ୟ ମନ ଲାଗେନି।
କ'ଣ ପାଇଁ ମା?
ମୁଁ ତ ଜଗା ବାୟା ଆଉ।
ତମର କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ କ'ଣ ଅଛି, ଗୋଟିଏ କହୁଛି, ଗୋଟିଏ କହୁଛି।
ସେଇଆକୁ ଏତେ ସମୟ ନେଲଣି?
ମୁଁ ଥରେ ଯାଇଥିଲି କଲିକତା, ମୋ ପୁଅ ପାଖେ ଯାଇଥିଲି କଲିକତା, ହେଲା। ସେତେବେଳେ ଆମେ ଚାଲିବାକୁ ଯାଇଥିଲୁ। ଆଗେ ବେଲେ ମୋତେ ଭଲ ଲାଗୁନି। କ'ଣ ହେଲା? ମୋତେ ଭଲ ଲାଗୁନି। ହେଲେ ବସିବ? ହଁ, ବସିବି। ବସ, ଗୋଟେ ଇଏଟେ ପଡ଼ିଛି, ବସିଲୁ। ସାଙ୍ଗେ ବସୁ ବସୁ ପୁରା ଏ ମୁଣ୍ଡରୁ ଝାଳ ବାହାରିଲା। ମୁଁ କ'ଣ ତମ ଝାଳ ବାହାରୁଛି ବୋଇଲା ବେଳକୁ ଦେଖିଲି ସେପଟେ ଜଣେ ଅଟୋ ପିଲା ଯାଉଥିଲା, ସେ ବୋଧେ ଜଗନ୍ନାଥ ହେଇଥିବେ, ବୁଝିଲା। ହଁ, ହେଲେ ମୁଁ କହିଲି, ଏ ପୁଅ, ଏ ପୁଅ, ଟିକେ ଆସୁନୁ। ସେ ବଙ୍ଗାଳୀ ଭାଷା ମୋତେ ଜଣା ନାହିଁ। ସେ ପୁଅ ଆସିଲା, ଦୁଇଟା ସ୍ତ୍ରୀ ଲୋକ ଓହ୍ଲେଇ ପଡ଼ିଲେ, ଆସିଲେ। ଆସିଲା ବେଳକୁ ସେ ପୁଅଟା ଧରିଛନ୍ତି ୟାଙ୍କୁ, ସାଙ୍ଗେ ସାଙ୍ଗେ ତ ଗଲା ବେକ ବଙ୍କା ହେଇଗଲା, ଆଖି ତରାଟି ଦେଇଦେଲେ, ଆଉ କିଛି ନାହିଁ। ମୁଁ କହିଲି, ହେ ଜଗା, କ'ଣ କଲୁ? ଲାଷ୍ଟ କଲିକତାରେ ଛାଡ଼ିଦେଲୁ, ମୋର କି ଭେଷ କରିବୁ ତୁ ବୋଲି ପୁରା ମୁଁ ଆଉ କିଛି ନାହିଁ। ହାତଟା ଯେତେବେଳେ ଟେକି ଦେଇଛି, ସେତେବେଳେ ଝିଅ ଫୋନ୍ କରୁଛି, ଏ ଝିଅ, ଝିଅ, ତୁ ଫୋନ୍ କରନା। ଝିଅ ଅଛି ଫୁଲବାଣୀରେ, ସେ ଘର କିଣିଛି ସୁଆର ସାହିରେ। ମୁଁ ସବୁବେଳେ ଆସେ, ମୁଁ ସବୁବେଳେ ଜଗାକୁ କହେ ମୁଁ ତୋ ପାଖରେ ଯେମିତି ରହିଯିବି। ସେଦିନଠୁ ପୁଅକୁ ଫୋନ୍ କଲାବେଳକୁ ପୁଅ ଆସିଲା ଧାଇଁ ଧାଇଁ, ଦେଖିଦେଲା ବାପାକୁ, ନନା ବୋଲି ବୋଲି ଦେବାର ତା ବାନେନଟା କାଢ଼ି ଦେଇକିରି ପୁରା ତାଙ୍କୁ ପୋଛିଦେଲା, ବୁଝିଲା। ସେନ୍ସ ନାହିଁ। ଲୋକ ଆଣୁଛନ୍ତି, ସବୁ ପାଣି ଛାଟୁଛନ୍ତି। ମୁଁ କହିଲି, ନା ନା, ପାଣି ଛାଟୁନା, ହାର୍ଟ ଚୋକ୍ ହେଲେ ପାଣି ଦେଲେ କ'ଣ ଏମିତି ରହିଯାଉଛି, ଖପରା ତତେଲା ଖପରାରେ ଦେଲା ପରେ ବୋଲି ମୁଁ ଶୁଣିଥିଲି, ମନା କରୁଛି ସେମାନଙ୍କୁ। ସାଙ୍ଗେ ସାଙ୍ଗେ ତାପରେ ଚାହିଁଦେଲେ ଜଗାକୁ ଯେମିତି ଡାକି ଦେଇଛନ୍ତି, ସେଇ ଦିନଠୁ ମୁଁ କହିଲି ଜଗା ମୋର ପୁଅ, ଜଗା ଭଳିଆ ମୋ ପୁଅ। ମୁଁ ସବୁ ଘର ଦ୍ୱାର ଯାହା ବି ମୋର ଅଛି ସବୁ ଛାଡ଼ି ଦେଇ ମୁଁ ତା ପାଖରେ। ସେ ଭଲ ହେଲେ, ମୋ ପୁଅ ନେଲା ଠାକୁର ବାବା ବୋଲିକିରି କଲିକତାରେ ବଡ଼ ମେଡ଼ିକାଲ ନେଇକିରି ସେଇଠି ସକଲା ହାର୍ଟ ସବୁ ତାଙ୍କର ବି।
କେବେର ଘଟଣା ଇଏ?
ଅକ୍ଟୋବର 15 ତାରିଖ ଦିନ ଏଇଟା ହେଇଥିଲା।
ଏଇ ବର୍ଷ, ଏଇ 2023, ଏଇ ବର୍ଷ, ଏଇ ଅକ୍ଟୋବର 15ରେ?
ହଁ।
ଯାହା ହଉ, ମହାପ୍ରଭୁ ଏଡ଼େ ସୁନ୍ଦର ଅନୁଭୂତି ଦେଇଛନ୍ତି। ବାସ୍ତବରେ ଏଭଳି ଆପଣମାନେ ବିଶ୍ୱାସ କରିବେନି, ଏ ଅଧମ ଭୁକ୍ତଭୋଗୀ ଜଣେ ଲୋକ ହଠାତ୍ ଖାଇଲେ ପିଇଲେ, ସନ୍ଧ୍ୟାବେଳେ କହିଲେ ଯେ କାହିଁକି ଦେହ ମୁଣ୍ଡ ଝାଳ ବୋହି ପଡୁଛି, ହାତଟା କାହିଁକି ଧରୁଛି?
ସକାଳୁ ଏମିତି କହିଲେ, କ'ଣ ହେଲା ଏମିତି ବୋଲିକିରି କହୁ କହୁ ଗଲା ପୁଅ।
ମେଡିକାଲ ନେଇକି ଗଲେ, ତାପରେ ଯାହା ହଉ ମହାପ୍ରଭୁ ଭଲ କରିଦେଲେ। ଏବେ କେମିତି ଅଛନ୍ତି?
ଏବେ ଭଲ ଅଛି ଯେ କି ବିଶ୍ୱାସ କରିବେନି, ସେ ଜଗାଙ୍କ ଦୟାରୁ ସେ ପୁରା
ଭଲ ଅଛନ୍ତି ଯେପରି ପୁଣି କଣଟା ରହିଲା?
400 ସୁଗାର 400 ଥାଏ, ଏବେ ତାଙ୍କର 150 170 ରହୁଛି। ଗୋଡ଼ ଏଡ଼େ ଏଡ଼େ ଫୁଲୁଥାଏ, ଆଉ କିଛି ନାହିଁ। ସେ ଔଷଧ ଖାଇଲାଠୁ ସେ ଭଲ। ଆମେ ପୁରା ପୁରୀରେ ରହିଯାଉଛୁ। ସୁଆର ସାହିରେ ମୋ ମା ଆସିଥିଲା ଥରେ, ଶ୍ରୀକ୍ଷେତ୍ର ଗୀତ ଗାଇଥିଲା, ନାଚିଥିଲା ଲୋକସଭାରେ ମା।
ମାନେ ତମେ ରହୁଛ କ'ଣ ପାଇଁ, ରହିଛ କ'ଣ ପାଇଁ, ସେଥିରେ କିଛି ଆମର ସମ୍ପର୍କ ନାହିଁ। ଆମର ସେଇଟା ଅନୁଭୂତି ନୁହଁ। କଥା ହଉଛି ଯୋଉ କେସ୍ଟି ଥିଲା, ବେକ ବୁଲିଗଲା, ମୁହଁ ହାତ ବୁଲିଗଲା, ସେ ଲୋକ ମାନେ ଯେତେବେଳେ ଭଲ ହେଇକି ଆସିଲେ, ଏଇଟା ହଉଛି ସବୁଠୁ ବଡ଼ ଅନୁଭୂତି।
ଭଲ ଅଛନ୍ତି।
ଆପଣମାନେ ଦେଖିବେ, ବେଳେ ବେଳେ ଝୁଣ୍ଟି ପଡ଼ିଲେ ଲୋକ ଉଠି ପାରନ୍ତିନି, ପାହାଡ଼ରୁ ଖସି ପଡ଼ିଲେ ଲୋକ ବଞ୍ଚିକି ରୁହନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏମିତି ବି ହୁଏ ଆଉ ହେଇଛି ମଧ୍ୟ। ଜଣେ ଲୋକ ସନ୍ଧ୍ୟାବେଳେ କଥା ମାନେ ଦେଖିଲେ ଝାଳ ଅଚାନକ ବୋହିଯାଉଛି, ତାଙ୍କୁ ନେଇକିରି ଭୁବନେଶ୍ୱର ହସ୍ପିଟାଲ ଗଲା ବେଳକୁ ଅଧ ବାଟରେ ସେ ଶେଷ। ମାନେ ଆପଣ ଦେଖନ୍ତୁ କି ଆଶ୍ଚର୍ଯ୍ୟ କଥା, ପହଞ୍ଚିଲେ, ଦେଖିଲେ, ଚେକ୍ ହେଲେ, ଘରକୁ ଆସିଲେ। କିନ୍ତୁ ଏ ଯେଉଁ କେସ୍ଟି କହିଲେ, ଇଏ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କ ଦୟା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ ମୁଁ ସବୁବେଳେ। ମୁଁ ତ ସେଜରେ ଶୋଇଲା ବେଳେ ମୋବାଇଲରେ ଦେଖେ ମଧ୍ୟ, ଉଠେ ଯେ ଦିନ ଦିନ ଯାକ ଅନୁଭୂତି ସବୁବେଳେ ଦେଖେ ଶେଷଦେବ ଭାଇର।
ଏତେ ତ ଦେଖ ଆମକୁ, ଆଉ ଏବେ ସମସ୍ତଙ୍କୁ ଦେଖୁନା, ଲୋକ ତମକୁ ଦେଖିବେ, ମତେ ଦେଖିଲେ କ'ଣ ହବ?
ଆଉ ମୁଁ ହସୁଛି କି ସବୁବେଳେ ମୁଁ କାନ୍ଦୁଛି, ସେ ଜଗା ସବୁ ଜାଣିଛି। ଜଗାକୁ ମୁଁ ସବୁବେଳେ, ଆଉ ଯେତେବେଳେ ମୋର ଯେତେ ଦୁଃଖ ଥାଏ, କେତେବେଳେ ମୋର ଆଉ ଦୁଃଖରେ ନାହିଁ, ମୁଁ ହସିବି ସବୁବେଳେ।
ମାଉସୀ ଏମିତି ସଦାବେଳେ ହସୁଥାନ୍ତୁ, ମହାପ୍ରଭୁଙ୍କ ପାଖରେ ରହୁଥାନ୍ତୁ, ଏମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଖଣ୍ଡିଆବନ୍ଧ ଦେବୀଘାଟ ଲକ୍ଷ୍ମଣ ଦାସ ପଣ୍ଡିତଙ୍କ ଘର ପାଖରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀ ପ୍ରିୟା ସାହୁ। ମା, କ'ଣ କେମିତି ଅନୁଭୂତି ରହିଛି?
ମୋର ଏଇଟା ମାନସିକ ଅନୁଭୂତି। ମୋର ଏଇଟା ଜଗନ୍ନାଥଙ୍କ ପାଖରେ ମାନସିକ ଅନୁଭୂତି। ମୁଁ ଗୁରୁବାର ଦିନ ଆସିଥିଲି, ଶୁକ୍ରବାର ଦିନ ଆସିଥିଲି, ମାନସିକ କରିକି ଯାଇଥିଲି। ଯଦି ମୋ ମାନସିକ ପୂର୍ଣ୍ଣ ହେବ, ତାହେଲେ ମୁଁ ଆସିକି ଜଗନ୍ନାଥଙ୍କ ପାଖରେ ନଡ଼ିଆ ଭୋଗ, କଦଳୀ ଭୋଗ ଲାଗି କରିବି ଆଉ ଅନୁଭୂତି କହିକି ଯିବି। ଏଇଟା ମୋର ମାନସିକ ଅନୁଭୂତି।
ମାନସିକ ପୂରଣ ହେଲା। କ'ଣ ମାନସିକ ଥିଲା ତ ଆମେ ଜାଣିବା ଦରକାର ନାହିଁ। ଆପଣ ବି ମାନସିକ ପୂରଣ ହେଲା କହିବେ। ଯଦି କହିବା କଥା ହେଇଥିବ ତାହେଲେ କୁହନ୍ତୁ, ଯଦି ନ କହିବା କଥା ନ କୁହନ୍ତୁ, କିଛି ଆବଶ୍ୟକ ନାହିଁ। କହିବା କଥା କହିହବ?
ମୁଁ କହିକି ମାନସିକ କରିଥିଲି, ମୋ ଭାଇ ଜ୍ୱରରେ ପଡ଼ିଥିଲା। ଲାଷ୍ଟ ମାଣବସା ଗୁରୁବାର ଦିନ ଜ୍ୱରରେ ବହୁତ ଜୋରରେ କମ୍ପୁଥାଏ। ତାପରେ ମୁଁ ଫୋନ୍ କରିନଥିଲି। ନେକ୍ସଟ ମଙ୍ଗଳବାର ଦିନ ଫୋନ୍ କଲି। ସେ ଜ୍ୱରରେ ଥରି ଥରି କଥା କହୁଛି। ମୁଁ କହିଲି, ଆରେ ପୁଅ, କ'ଣ ହେଉଛି? ନା ନାନୀ, ଜ୍ୱର ହେଉଛି। ମୁଁ କହିଲି, ଗୁରୁବାର ଦିନଠୁ ଜ୍ୱର ଛାଡ଼ି ନାହିଁ? ନା ନା। ତାପରେ ଗୁରୁବାର ଦିନ ଫୋନ୍ କଲି। ଗୁରୁବାର ଜ୍ୱରରେ କମ୍ପୁଛି, ଥରୁଛି ସେମିତି। ମୁଁ ସେଇଠୁ ଦିନ ଯାକ ବ୍ୟସ୍ତ ହେଲି। ସନ୍ଧ୍ୟାବେଳକୁ ସେଇଠୁ ଟିଭିରେ ଆଳତି ଦେଖିଲି, ସେଇଠୁ ମୁଣ୍ଡିଆ ମାରିଲି। ମୁଁ କହିଲି ଝିଅ, ଟିଭିରେ ଦେଖିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ ବୋଧେ ଶୁଣୁନାହାନ୍ତି ଡାକ, ଆଉ ମାମୁଁର ଜ୍ୱର ଭଲ ହେଉନି, ଆଉ ମୁଁ ଯାଉଛି ତାଙ୍କ ସିଂହଦ୍ୱାର ମୁଣ୍ଡିଆ ମାରି ଆସିବି। ମୁଁ ସେଠୁ ଧୁଆ ଲୁଗାପଟା ପିନ୍ଧି ଆସିଲି। ଆସିବା ଦ୍ୱାରା ମୁଁ ବାଁ ପଟେ ମହାବୀରଙ୍କି ମୁଣ୍ଡିଆ ମାରୁଛି। ମହାବୀର ପାଖରେ ଯେଉଁ ପୂଜା ଭାଇନା ବସିଥିଲେ, ମୋ ଆଖିରେ କର୍ପୂର ଲଗେଇଦେଲେ। ତାପରେ ଏପଟେ ପତିତପାବନ ଭାଇନା ମୋତେ ଡାକିଲେ ପାଖକୁ, କହିଲେ, ମା ଆସିଲ ଏଠିକି? ଆଜ୍ଞା। ମୁଁ କହିଲି
ଭଲ କେବେ ହେଲା? ମୁଣ୍ଡିଆ ମାରି ସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଗଲ, ତାପରେ କେତେ ଦିନ ପରେ ଭଲ ହେଲା?
ମୁଁ ଗୁରୁବାର ଆସିଥିଲି ମୁଣ୍ଡିଆ ମାରିକି। ଭାଇନା କହିଲେ, ମା ଟିକେ ଏଇ ଯେଉଁ ଆଳତି କର୍ପୂର ଦାନି ଆଉ ଆକୁ ଟିକେ ମାଜି ନେଇଆ। ମୁଁ ମାଜିକି ନେଇକି ଆସିଲି। କହିଲେ, ମା ତୁ ଯେଉଁ ଚିନ୍ତାରେ ଅଛୁ ସେ ନିଶ୍ଚିତ ଭଲ ହେବ, ତୁ ବ୍ୟସ୍ତ ହୁଅନି। ତାପରେ ସେଠୁ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦେଖିନଥିଲି ବୋଲି ମନ ଭଲ ଲାଗିଲାନି। ଶୁକ୍ରବାର ଦିନ ପୁଣି ଆସିଲି। ଆସିକି ସେଠୁ ଜଗନ୍ନାଥଙ୍କୁ ଆଗ ଦର୍ଶନ କଲି, ତାଙ୍କୁ ଗୁହାରି ଜଣେଇଲି। ମୁଁ କହିଲି, ପ୍ରଭୁ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ହେଇଗଲା, ଆମ ଭାଇ ଥରିକି କମ୍ପୁଛି, ସେ କ'ଣ ଭଲ ହେବନି କହିକି କାନ୍ଦିକି ଦୁଃଖ ଜଣେଇଲି। ସେଠୁ ସବୁ ଠାକୁର ଦେବତା ଦେବତୀକି ଦର୍ଶନ କରି ପୁଣି ପତିତପାବନ ଆସି ବସିଲି ସେଠି। ସେଠୁ ଭାଇନା ସାଙ୍ଗେ କଥା ହେଇକି ମୁଣ୍ଡିଆ ମାରିକି ମୁଁ କହିଲି, ଭାଇନା ମୁଁ ଯିବି, ମୋ ମାନସିକ ପୂରଣ ହେଲେ ନଡ଼ିଆ କଦଳୀ ଆଣିକି ଆଳତି ଟାଇମରେ ପୂଜା କରିବି। ନା ହଁ ମା, ତୁ ଯା। ସେଇଠୁ ଶନିବାର ଦିନ ଭାଇ ଫୋନ୍ କଲି। ମୁଁ କହିଲି, ଭାଇ କେମିତି ଅଛୁ, ପୁଅ କେମିତି ଅଛୁ? ନା ନାନୀ, ମୁଁ ମେଡ଼ିକାଲ ଆସିଛି ଆଉ ଡାକ୍ତର ରିପୋର୍ଟ ଦେଇଛି ଯେ ଭଲ ଅଛି ଆଉ ଜ୍ୱର ନାହିଁ ଆଉ ମୁଁ ସୁସ୍ଥ ଅଛି। ମୁଁ ସେଇଠୁ ଜଗନ୍ନାଥଙ୍କୁ ସେଇଠି ଟିଭିରେ ସଦାବେଳେ ଲଗେଇଥାଏ, ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ଡାକ ଶୁଣିଛ। ମୁଁ ମାନସିକ କରିଥିଲି ଅନୁଭୂତି କହିବି ବୋଲି ଯାଇକି 1 ତାରିଖ ସୁଦ୍ଧା ମୋ ଭାଇର ଦେହ ଭଲ ହେବ ବୋଲି ମାନସିକ କରିକି ଯାଇଥିଲି। ଆଜି 1 ତାରିଖ, ମୁଁ ଆଉ ଡେରି ନ କରିକି ମୁଁ କହିଲି, ନା ମୁଁ ଏ ପୂରଣଟା ମାନସିକ ପୂରଣ କରିବି ବୋଲି କହିଥିଲି ମୁଁ।
ଆଉ ମହାପ୍ରଭୁ ଏମିତି ଶୁଣନ୍ତି ଭକ୍ତର ଡାକ।
କାରଣ ମଧ୍ୟବିତ୍ତ ପରିବାର ଲୋକ ଯଦି ମାନେ ମଧ୍ୟବିତ୍ତ ପରିବାର ବର୍ଗ, ନିମ୍ନ ପରିବାର ବର୍ଗ ହେଲେ ତ ତାର ଦୁନିଆ ପ୍ରକାର କାର୍ଡ଼ ଫାଡ଼ ସେ ଯାହା କରି ସିଏ ଗୋଟେ ଅଲଗା କଥା। କିନ୍ତୁ ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକ କ'ଣ କରନ୍ତି ନା ଏକୂଳ ରହିପାରନ୍ତି ନା ସେକୂଳ ରହିପାରନ୍ତି। ଆଉ ଡାକ୍ତରଖାନା କଥା ପଡ଼ିଲେ ସେ ବାଧ୍ୟ ହୋଇ ମହାପ୍ରଭୁଙ୍କୁ ଆଉ କ'ଣ କରିବେ? ତେଣୁ ମହାପ୍ରଭୁ ଡାକ ଶୁଣନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବିକାଶ କୁମାର ସାହୁ, ମୁଁ ନୟାଗଡ଼ରୁ ଆସିଛି।
ବିକାଶ କୁମାର ସାହୁ, ନୂଆ ବର୍ଷରେ କ'ଣ ବିକାଶ କରିବା ପାଇଁ ମନେ ମନେ ଭାବିଛ, କ'ଣ ଟିକେ କୁହ।
ସାର୍, ଆପଣଙ୍କ ସାଙ୍ଗରେ ଖାସ କରି ବାର୍ତ୍ତାଳାପ କରିବା ପାଇଁ ମୁଁ ଏବେ 5:30ରୁ ଆସିକି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ହିଁ ଠିଆ ହେଇଛି। ଆଉ ନୂଆ ବର୍ଷରେ ସମସ୍ତେ କହନ୍ତିନି, ନୂଆ ବର୍ଷରେ ମାନେ ଯାହା ମାନେ ନୂଆ ବର୍ଷ ଦିନ କରିଥିବ ଜୀବନ ମାନେ ବର୍ଷ ସାରା ସେଇଆ ହିଁ ଘଟିବ। ମୁଁ ପ୍ରଥମେ ଜଗାକୁ ଦେଖିବାକୁ ଆସିଲି, ଏଇଟା ହେଉଛି ମୋର ଅନୁଭବ। ଆଉ ଜଗା ସେଇଆ ମୋ ଆଶା ପୂରଣ କଲା। 2 ଦିନ ତଳେ ମୁଁ ଜଗାକୁ ଖାଲି ଭାବୁଥାଏ, ଜଗା ମୁଁ ତୋତେ ନୂଆ ବର୍ଷ ଦିନ କେମିତି ଦର୍ଶନ କରିବି, ତୋ ଦର୍ଶନ ମିଳିବ କି ନାହିଁ ମୁଁ ବି ଜାଣିନି, ମୁଁ ଯିବି ନା ନାହିଁ ମୁଁ ବି ଜାଣିନି। ହେଲେ ଜଗା ଡୋରି ଲଗେଇଲା, ତା ଦର୍ଶନ କରିବା ପାଇଁ ମୁଁ ଆସିଲି।
ଜଗା ଡୋରି ଲଗେଇଲା, ଆସିଲି। ହଉ, କ'ଣ କେମିତି ଅନୁଭୂତି ଅଛି ଜୀବନ କାଳ ଭିତରେ?
ଅନୁଭୂତି ଆସିଥିଲି ଗୋଟେ ଥର ଜୟ ଜଗନ୍ନାଥ ଟିଭିରେ କହିଥିଲି, ତ ଆଉ ଥରେ କହିବା।
ଏଇଟା କ'ଣ ଆଉ କୋଉ ଟିଭି ନା ଏଇଟା ସିଦ୍ଧାର୍ଥ ଭକ୍ତି? ଏଇଟା ବି ଜୟ ଜଗନ୍ନାଥ ଟିଭି।
କହିଥିଲି ଅନୁଭୂତି, କିନ୍ତୁ ଆଉ ଥରେ କହିବାଟା।
ଆଉ ଥରେ କହିବାକୁ ନା ମନ ଅଛି ଆଉ। ଆଚ୍ଛା, ଯାହା କହିଥିଲ ତାକୁ ଛାଡ଼ି ତାପରେ କ'ଣ ଏମିତି ଅନୁଭବ କଲ ଯାହାକୁ କହିବା ପାଇଁ ବହୁତ ଆଗ୍ରହ?
ଅନୁଭବ ତ ବହୁତ କରିଛି। ପ୍ରତ୍ୟେକଟି କ୍ଷଣରେ ମୋ ଜଗା ମୋ ସାଙ୍ଗରେ ରହିଛି, ପ୍ରତ୍ୟେକଟି କ୍ଷଣରେ ମୋ ଜଗା ମୋ ସାଙ୍ଗରେ ରହିଛି। ଆଉ ମୋ କର୍ମ କରିଚାଲିଛି। ଗୋଟେ ଛୋଟ ଦୋକାନଟେ ଦେଇଛି, ସେ ଦୋକାନ ଭିତରେ ମାନେ ଏନି ଟାଇମ୍ ହିଁ ଜଗାକୁ ଡାକେ, ମନ ଭିତରେ ଜଗାକୁ ହିଁ ଭାବେ ସବୁବେଳେ।
ଏଇଟା କ'ଣ ଅନୁଭୂତି? ଅନୁଭୂତି କହୁନ କ'ଣ? ନୟାଗଡ଼ ପିଲା ତମେ, କ'ଣ ନୟାଗଡ଼ଟି? ଆଉ ନୟାଗଡ଼ ପିଲା ଏତେ ନୂଆ ନୂଆ କଥା କହିଦେବେ ଯେ ଭାବି ପାରିବନି। ଇଏ କହୁଛନ୍ତି ମୁଁ ଦୋକାନଟେ ଦେଇଛି, ଛୋଟିଆ ଦୋକାନଟେ ଚାଲୁଛି, ମହାପ୍ରଭୁଙ୍କ ଦୟାରୁ ଚାଲିବନି ଆଉ କ'ଣ? ସମସ୍ତେ ବ୍ୟବସାୟ କରନ୍ତି ଭଲ ଚାଲିବା ପାଇଁ, ତମର ଚାଲୁଛି, ବହୁତ ଖୁସିର କଥା। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଅଛି, କ'ଣ କହିବି ଆଉ ଆପଣଙ୍କ ଅନୁଭୂତି, ମାନେ ସେ ଅନୁଭୂତି ଆଉ ଥରେ ପୁଣି କହି ହବ ନାହିଁ। ଆଉ କିଛି ଅନୁଭବ କରିନି।
ଆଏ, ନୂଆ ବର୍ଷରେ କ'ଣ କିଛି
ଅଛି? ଅନୁଭବ ଅଛି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥିଲି, ଜଗା ଚାହୁଁଥିଲା ନ ଚାହୁଁଥିଲା ସେଇଟା ଜଗା ଜାଣିଥିବ, କିନ୍ତୁ ଜଗାକୁ ଦର୍ଶନ ମିଳିଲା। ଆଉ କେତେବେଳେ ବି ମୁଁ ଆଶା କରିନଥିଲି ଜଗାର ଆଜି ଯେଉଁ ନାଗାର୍ଜୁନ ବେଶ ହେଇଥିଲା ମୁଁ ଦେଖିପାରିବି ବୋଲି।
ଆଜି ନାଗାର୍ଜୁନ ବେଶ ହେଇଥିଲା?
ଆଜି କୋଉ ବେଶ ହେଇଥିଲେ ମୁଁ ଦେଖିଲି ଆଜି ଜଗନ୍ନାଥଙ୍କୁ।
ଆଜି ନାଗାର୍ଜୁନ ବେଶ ହେଇଥିଲେ ଆଜି?
ଆଜ୍ଞା।
ଭଗବାନ, କ'ଣ ୟାଙ୍କୁ କହିବ? ବାବା, ତମେ କ'ଣ ପଢାପଢି କରିଛ କହିଲ?
+2 ଯାଏଁ ପଢିଛି।
ତମେ +2 ପଢିଛ ଏଠି? ନୟାଗଡ଼ ପିଲା ଯଦି +2 ପଢିଥିବେ, ମାନେ ଗ୍ରାଜୁଏସନ କଣ ପିଜି କରିବା ପିଲାଙ୍କୁ ପାଣି ପିଆଇ ଦେବେ। ସରଳିଆ ପିଲାଟା, ସୁଧାରିଆ ପିଲାଟା ତ। କାର୍ତ୍ତିକ ମାସ ଯେତେବେଳେ ପଞ୍ଚକ 6 ଦିନ ପଡେ, ସେତିକି ବେଳେ ମହାପ୍ରଭୁ ନାଗାର୍ଜୁନ ବେଶ।
ଜାଣିଥିଲି, କିନ୍ତୁ କୋଉ ବେଶ ବୋଲି ମାନେ ବାଟରେ
ଆରେ ତା ବି
କିନ୍ତୁ ବେଶ ମୁଁ ଦେଖିଲି, କିନ୍ତୁ କୋଉ ବେଶ ମୁଁ ଜାଣିନଥିଲି।
ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବ୍ରହ୍ମପୁରରୁ ଆସିଛି, ଭବାନୀ ଦଳାଇ।
ଭୁବନେଶ୍ୱରରୁ?
ଭବାନୀ ଦଳେଇ, ବ୍ରହ୍ମପୁରରୁ ଆସିଛି।
ଭବାନୀ ଦଳେଇ, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ବିଜୁପୁର।
ବିଜିପୁର। ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୁଁ କାଳିଆ ପାଖକୁ ଆସିଛି, ଧ୍ୟାନ କରୁଛି। ଆଉ ତୁ ଯେମିତି ଭଉଣୀକି ଧରିକିରି ହସ ଖୁସିରେ ଚଳୁଛୁ, ତ ରତ୍ନ ସିଂହାସନରେ ବସିଛୁ, ମୋ ଭାଇଭଉଣୀ ସେମିତି ଯେତେ ଭାଇ ଅଛନ୍ତି ସବୁ ଖୁସିରେ ରୁହନ୍ତୁ। ମୋର ଅନୁଭୂତି ହେଉଛି।
ଅନୁଭୂତି ହଉଛି ବୋଲି ଘଣ୍ଟେ ପରେ କହୁଛ। ସନ୍ଧ୍ୟା ବେଳେ ଯିଏ ଆସିବ ମନେ ରଖ, ଆସିବ ତ ସିଧାସଳଖ ନାଁ କହିବା, କୋଉଠୁ ଆସିଛେ, ମୋ ଅନୁଭୂତି ଏଇଆ। ଆଉ ମୋତେ ସେ ସମୁଦି ଡାକିଲା, ସମୁଦୁଣୀ ଡାକିଲାନି, ଭାଇ ମନା କଲା, ଇଏ ସବୁ କିଛି ଉପନ୍ୟାସ ଦରକାର ନାହିଁ। କାହିଁକି ନା ଆପଣ କହିବେ, ମୋ ଅନୁଭୂତିଟି ରହିଯିବ, ମୁଁ ବହି ଖଣ୍ଡେ ଧରେଇଦେବି, ଆପଣ ପଳେଇବେ। ଆଉ ଯେଉଁ ଲୋକ ଏହା ଦ୍ୱାରା କିଛି ଲାଭ ନାହିଁ ନା। ଆଉ ଆମେ ଯଦି ଅନୁଭୂତିଟି ଆଗ କହିଦେବା, କଥାଟି ଯୋଉଥିପାଇଁ ଆସିଥିଲେ, ଅନେକ ଲୋକ ଭକ୍ତ ମଧ୍ୟ ରହୁଛନ୍ତି। ହଉ ମା, ଏଥର ଅନୁଭୂତି କୁହ।
ଅନୁଭୂତି ହେଉଛି 98 99 ମସିହା, 99 ମସିହା ସ୍ୱାମୀଙ୍କର ଦେହ ଭଲ ନଥିଲା, ପୁଅ ଛୋଟ ହେଇଥିଲା, 7 ମାସର ହେଇଥିଲା। ସ୍ୱାମୀ ବାଥରୁମ୍ ଯାଇଥିଲେ ଯେତେବେଳେ ଖାଲି ବ୍ଲଡ଼ ଚେକା ଚେକା ପଡ଼ୁଥିଲା। ସେତେବେଳକୁ ବ୍ଲଡ଼ ପଡ଼ିବା ଭିତରେ ତାଙ୍କେ ଯେତେବେଳେ ରହିଗଲେ ବାଥରୁମ୍ରେ ଯାଇକିରି ଘଣ୍ଟେ ଦେଢ଼ ଘଣ୍ଟା, ମୁଁ ଗଲି ଦେଖିଲି, କହିଲି କ'ଣ ଆସୁନାହାନ୍ତି ବୋଲି ଦେଖିଲା ବେଳକୁ ବ୍ଲଡ଼ ଖାଲି ପଡ଼ୁଛି। ମୁଁ କାହାକୁ ଏ ସମୟରେ କହିବାର ନାହିଁ, ଖାଲି ଭଗବାନଙ୍କୁ ଧ୍ୟାନ କରିଥାଏ। ସେଦିନ ଶିବରାତ୍ର ହେଇଥିଲା, ଖାଲି ପ୍ରଭୁକୁ ଦୀପ ଲଗେଇକି ଧ୍ୟାନ କଲି, ହେ ପ୍ରଭୁ, ଜଣେ ତ ଭଉଣୀ ଅଛନ୍ତି ଘରେ, ତାକୁ ତ ଗୋଡ଼ ଦେଇନୁ, ସେ ତ ଆସିବାନି। ଆଉ ମୋର ଯଦି ଶଙ୍କା ସିନ୍ଦୁର ତୁ ଯଦି ବଞ୍ଚେଇ ନ ରଖିବୁ, ଆଉ ତୋ ପାଖ ମୁଁ ପିଲାରୁ ଯାଉଥିଲି, ତୋ ଦ୍ୱାର ଯିବାରେ ଏତିକା ବନ୍ଦ ବୋଲି କହିଥିଲି। ତାପରେ ଏକ୍ସରେ କାଢ଼ିବାକୁ ତାଙ୍କ ଭାଇ ଆସିଲା, ଧରିକି ଗଲେ। ତେଣୁକରି ଆଉ ଏକ୍ସରେ କିଛି ବାହାରିଲାନି, ସେପଟୁ ଦେହ ଭଲ ଅଛି। ଏତିକି ଭଗବାନ ଧ୍ୟାନ କରିଛି, ସବୁଦିନେ ଭଲରେ ରଖିଥା ପିଲାମାନଙ୍କୁ, ସ୍ୱାମୀଙ୍କୁ ଭଲରେ ରଖିକିରି ଚିରଦିନ ମୋର ତୋ ପାଖକୁ ଆସିବାର ରାସ୍ତା କ୍ଲିୟର କରିଦେବେ ବୋଲି ଏତିକି ଧ୍ୟାନ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଆମେ ତ ଏ ନରକର କୀଟ ଟିକେ, ଆମେ କିଛି କହିପାରିବାକୁ ଆମର ସାହସ ନାହିଁ। ଏତିକି କହୁଛି, ସମସ୍ତେ ଜଗନ୍ନାଥଙ୍କ ପାଖରେ ଧ୍ୟାନ ରଖନ୍ତୁ, ମନରେ ପ୍ରାଣରେ ଧ୍ୟାନରେ ରଖିକିରି ତାଙ୍କ ଲୟରେ ରଖିଲେ ସେ ସବୁ ରାସ୍ତା କ୍ଲିୟର କରିଦେବେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ଛାଡ଼ିଦେବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା,